ଛତିଶଗଡ଼ ନାରାୟଣପୁରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 5 ମାଓବାଦୀ ନିହତ। ନକ୍ସଲଙ୍କ ଆକ୍ରମଣରେ 2 ଯବାନ ଆହତ। ଗୁଇନ୍ଦା ସୂଚନା ଆଧାରରେ ଚାଲିଛି କମ୍ବିଂ ଅପରେସନ। ଧାରା 370 ଉଚ୍ଛେଦ ପରେ ବିରୋଧୀଙ୍କ କାଶ୍ମୀର ଗସ୍ତ। ରାହୁଲଙ୍କ ସହ ବାହାରିଲେ ବାମ ଦଳ ଏବଂ ଆରଜେଡି ନେତା। ଶ୍ରୀନଗରରେ କଡ଼ା ସୁରକ୍ଷା। କାଶ୍ମୀର ନ ଆସିବା ପାଇଁ ବିରୋଧୀଙ୍କୁ ସ୍ଥାନୀୟ ପ୍ରଶାସନର ପରାମର୍ଶ। ଶ୍ରୀମନ୍ଦିର ଚାରିପାଖ ପରେ ଏବେ ଟାର୍ଗେଟରେ ସି ବିଚ୍। ବଳିଆପଣ୍ଡାରେ ଥିବା ସରକାରୀ ଜାଗାରୁ ଉଚ୍ଛେଦ ଆରମ୍ଭ। ଭଙ୍ଗା ହେଲା 2 ଏକର ଜମିରେ ହୋଇଥିବା ଯାତ୍ରୀ ନିବାସ। କନ୍ଧମାଳରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ନୂଆଗାଁରେ କୀଟନାଶକ ପିଇ ଜୀବନ ହାରିଲେ ଚାଷୀ ଗୋବର୍ଦ୍ଧନ। ପ୍ରବଳ ବର୍ଷା ଏବଂ ପୋକ ଚରିଯିବାରୁ ନଷ୍ଟ ହୋଇଥିଲା ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଅଘଟଣ। ପୋଖରୀ ପାଖରେ ଖେଳୁଥିବା ବେଳେ ବୁଡ଼ିଯାଇ 2 ଶିଶୁଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆଜି ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। 2 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।